ମେଣ୍ଟ ଭାଙ୍ଗିଲା ପରେ ଏପଟେ ଆସିଲା ବିଜେପିର ପ୍ରାର୍ଥୀ ତାଲିକା। ପ୍ରାର୍ଥୀ ତାଲିକାରେ ଯାହା ନାଁ ଅଛି, ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁମାନେ ଟିକେଟ୍ ପାଇବା ଆଶାରେ ଦଳ ଡେଇଁଥିଲେ, ସେମାନେ ପାଇନାହାନ୍ତି ଟିକେଟ୍। ଏକାକୀ ବିଜେପି ଲଢ଼ିବ ବୋଲି ଗତକାଲି ଘୋଷଣା ହୋଇଥିବା ବେଳେ ଆଜି 15ଟି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି ଜଣାପଡ଼ିଛି। ତେବେ ଜାଣନ୍ତୁ କିଏ ସେହିମାନେ, ଯାହାଙ୍କ ଉପରେ ବିଜେପି ପୁଣି ଥରେ ଭରସା କରିବାକୁ ଯାଉଛି। କିଛି ସ୍ଥାନରେ ବଦଳିଛନ୍ତି ପ୍ରାର୍ଥୀ, ଆଉ କିଛି ସ୍ଥାନରେ ରିପିଟ୍ ହୋଇଛନ୍ତି। ଜିତିବା ସମ୍ଭାବନା ଥିବା ନେତାଙ୍କ ଉପରେ ବିଜେପି ଭରସା କରିଛି। 15ଟି ଆସନର ସମ୍ଭାବ୍ୟ ତାଲିକା ନିର୍ବାଚନ କମିଟିକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଧରାଇଛନ୍ତି। ତନତନ କରି ଯାଞ୍ଚ ଓ ସର୍ଭେ ରିପୋର୍ଟ ଆଧାରରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ତାଲିକାରେ 1 ନମ୍ବରରେ ରହିଛି ବରଗଡ଼। ଏଠାରେ ଦଳ ପ୍ରାର୍ଥୀ ବଦଳାଇଛି। ଗତଥର ବରଗଡ଼ରୁ ସାଂସଦ ଥିଲେ ସୁରେଶ ପୂଜାରୀ। ଏଥର ତାଙ୍କୁ ଦଳ ଏମ୍ପି ଟିକେଟ୍ ଦେବ ନାହିଁ। ସୁରେଶ ପୂଜାରୀଙ୍କ ବଦଳରେ ନୂଆ ମୁହଁ ଦେଇଛି ଦଳ। ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କୁ ବରଗଡ଼ ଲୋକସଭା ସିଟ୍ ପାଇଁ ବିଜେପି ପ୍ରାର୍ଥୀ କରୁଛି। ପଦ୍ମପୁର ଉପନିର୍ବାଚନରେ ପ୍ରଦୀପ ପୁରୋହିତ ହାରି ଯାଇଥିଲେ। ଏଥର ମଧ୍ୟ ପଦ୍ମପୁର ସିଟ୍ ବିଜେଡି ଖାତାକୁ ଯିବାର ସମ୍ଭାବନା ଅଧିକ। ତେଣୁ କୁନା ପୁରୋହିତଙ୍କୁ ବରଗଡ଼ରୁ ଦଳ ଭରସା କରୁଥିବାର ଜଣାପଡ଼ିଛି। ବରଗଡ଼ ପଛକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ଜୁଏଲ ଓରାମ ପୁଣି ରିପିଟ୍ ହେବେ। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ଟିକେଟ୍ କାଟିଛି ଦଳ। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ହେବାକୁ ଯାଉଛନ୍ତି। କେନ୍ଦୁଝର ଲୋକସଭା ଆସନରୁ ଅନନ୍ତ ନାୟକ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଢେଙ୍କାନାଳରୁ ରୁଦ୍ର ନାରାୟଣ ପାଣି ପୁଣି ଥରେ ଲେଖାଏଁ ପ୍ରାର୍ଥୀ ହେବା ପକ୍କା ହୋଇଛି। ବଲାଙ୍ଗୀରରୁ ପୁଣି ଥରେ ଲଢ଼ିବେ ସଙ୍ଗୀତା ସିଂହଦେଓ। ସେ ଏବେ ବି ବିଜେପିର ସାଂସଦ ଅଛନ୍ତି। ସଙ୍ଗୀତାଙ୍କ ଜିତିବା ସମ୍ଭାବନା ଅଧିକ ଥିବାରୁ ଦଳ ପୁଣି ଥରେ ତାଙ୍କୁ ସୁଯୋଗ ଦେଉଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଟିକେଟ୍ କଟିଛି। ସେଠାରେ ରାଣୀ ମାଲବିକା ଦେଓ ଏମ୍ପି ପ୍ରାର୍ଥୀ ହେବା ଚୂଡ଼ାନ୍ତ ହୋଇଛି। ମାଲବିକା ହେଉଛନ୍ତି କଳାହାଣ୍ଡିର ପୂର୍ବତନ ବିଜେଡି ସାଂସଦ ଅର୍କ କେଶରୀ ଦେଓଙ୍କ ପତ୍ନୀ। ଉଭୟ ଅର୍କ ଓ ମାଲବିକା ଗତ ସେପ୍ଟେମ୍ବର ମାସରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ରାଜ ପରିବାର ପ୍ରତି ଜନସମର୍ଥନ ରହିଥିବାରୁ ମାଲବିକାଙ୍କୁ ବିଜେପି କଳାହାଣ୍ଡି ଟିକେଟ୍ ଧରାଇଛି। ତେବେ ପ୍ରଥମ ତାଲିକାରେ ପୁରୀରୁ ସମ୍ବିତ ପାତ୍ର, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଜଗତସିଂହପୁରରୁ ବିଭୁ ତରାଇ, ବରଗଡ଼ରୁ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ, ନବରଙ୍ଗପୁରରୁ ବଳଭଦ୍ର ମାଝୀଙ୍କର ନାଁ ରହିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.